ତ ସେଇ ଦଙ୍ଗା ହେଇଥିଲା ପାଖେ, ଏଠି ନୁହେଁ, ପାଖାପାଖି ଡିଷ୍ଟାନ୍ସ, ବାକି 20-30 କିଲୋମିଟର ଡିଷ୍ଟାନ୍ସ ହେଇଥିଲା।
ଦଙ୍ଗା ହେଇଯାଇଥିଲା ଟିକେ।
ତଥାପି ତା ପ୍ରଭାବଟା ଏଠି ପକେଇଛି।
ଡାଇରେକ୍ଟ ଆଉ କ'ଣ କହିବ, ଆପଣ ବୁଝିପାରୁଥିବେ କ'ଣ ପାଇଁ ସେଗୁଡ଼ା ସବୁ ବନ୍ଦ ଅଛି।
ହଁ। ମୁଭି ଦେଖି ସାରିଲା ପରେ ମୁଁ ଆପଣଙ୍କୁ କହିବି କେମିତି କ'ଣ ମୁଭିଟା ହେଇଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବନା ଚାଲିଛି ଟିକେ ଚାହା। ସକାଳୁ ସକାଳୁ ଚାହା ନ ପିଇଲେ ଆଉ ଦିନ ଆରମ୍ଭ ହେଉଛି କି? ତ ଅଦା, ତେଜପତ୍ର, ଗୋଲମରିଚ, ଲବଙ୍ଗ, ଅଳେଇଚ ସବୁ ପୁରା ପକେଇ ଦେଇକି ପୁରା କଢ଼ା ଚାଟେ ବନା ହେଉଛି। High friends, Jay Jagannath, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଫ୍ରେଶ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ସ୍ୱାଗତ। ତ ବର୍ତ୍ତମାନ ହେଉଛି ସକାଳ ସମୟ। ସକାଳୁ ଗାଧୁଆ ପାଧୁଆ ପୂଜା ମୋର ସବୁ ସରିଗଲାଣି ଆଉ ସାର୍ ବି ତାଙ୍କର ଖାଇ ପିଇ ସାରିଲାଣି। ଖାଲି ଆମର ଗୁଡୁର ମୋର ଖାଇବା ବାକି ଅଛି। ଝିଅ ବି ଆଜି ଟିକେ ସଣ୍ଡେ ଅଛି ବୋଲି ଲେଟ୍ରେ ଉଠିଲା। ତ ତାକୁ ବର୍ତ୍ତମାନ ଟିକେ ଛତୁଆ ଖୁଏଇବି ଆଉ ତାଙ୍କ ପାଇଁ ଟିକେ କରିଦେଇଥିଲି ପରଟା। ଆଉ ସକାଳୁ ଆଜି ଆଉ କିଛି ବନେଇନି। ଆମେ ସମସ୍ତେ ବି ଆଜି ଟିକେ ଲେଟ୍ରେ ଉଠିଛୁ। ଖାଲି ପରଟା ସାଙ୍ଗରେ ଚାହା। ତ ସିଏ ବି ତାଙ୍କର ଖାଇସାରିଲାଣି ଆଉ ଝିଅକୁ ଟିକେ ଖୁଏଇ ସାରିକି ମୁଁ ଖାଇବି। ଆଉ ସାର୍ ତାଙ୍କର ବାହାରି ଭୁରିକି ରେଡ଼ି ହେଇଗଲେଣି ଯିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଯାଉଛି ମାର୍କେଟ। ଆଜି ସଣ୍ଡେ, ବ୍ଲଗ କଣ୍ଟିନ୍ୟୁ ରୁହନ୍ତୁ। ଆଉ ମାନେ ପାଖାପାଖି 20-21 ଦିନ ହେଲାଣି ଆମର ମାନେ ନନଭେଜ୍ ଆଇଟମ୍ ବେଶୀ ମାନେ କିଛି ହଉନାହିଁ।
ହଉନି।
Actually କାରଣ କ'ଣ ହେଲା?
ଏଇଥିପାଇଁ,
ଆକ୍ଚୁଆଲି କାରଣ ମୁଁ ଆପଣଙ୍କୁ କହିଦେଉଛି, ଟିକେ ମୁସଲିମ ହିନ୍ଦୁ ଟିକେ ପ୍ରୋବ୍ଲେମ୍ ଚାଲିଥିଲା, ତ ସେଇ ଦଙ୍ଗା ହେଇଥିଲା ପାଖେ, ଏଠି ନୁହେଁ, ପାଖାପାଖି ଡିଷ୍ଟାନ୍ସ, ବାକି 20-30 କିଲୋମିଟର ଡିଷ୍ଟାନ୍ସ ହେଇଥିଲା।
ଦଙ୍ଗା ହେଇଯାଇଥିଲା ଟିକେ।
ତଥାପି ତା ପ୍ରଭାବଟା ଏଠି ପକେଇଛି। ତ ଏବେ ଟିକେ ଟିକେ ମାର୍କେଟ ଖୋଲିଲାନି। ଆଉ ଆଜି କ'ଣ ଇନଫର୍ମେସନ୍ ପାଇଁ ଯେ ଚିକେନ ଦୋକାନ ଖୋଲା ହେଇଛି।
ମାର୍କେଟ ଖୋଲା ରହୁଛି, ବାକି ଯୋଉ ଚିକେନ ମାନେ ମାଛ ଆଉ ମଟନ ଦୋକାନ, ମାନେ ଡାଇରେକ୍ଟ ଆଉ କ'ଣ କହିବ, ଆପଣ ବୁଝିପାରୁଥିବେ କ'ଣ ପାଇଁ ସେଗୁଡ଼ା ସବୁ ବନ୍ଦ ଅଛି।
ହଁ, ହଁ, ହଁ।
ତ ସେଗୁଡ଼ା ସବୁ ବନ୍ଦ ଥିଲା।
ତ ଏବେ ଧୀରେ ଧୀରେ ଖୋଲିଲାନି। ତ ଏବେ ମୁଁ ଯାଉଛି, କିଛି ହବ ଅଳ୍ପ କିଛି ଚିକେନ ନେଇକି ଆସିବି। ମାନେ ତାପରେ ଆଜି ମାନେ ବହୁତ ଦିନ କ'ଣ, ମାନେ କିଛି ଦିନ ପରେ ପୁଣି ଆଜି ରୋଷେଇ ହବ ନନଭେଜ ଆଉ।
ପାଖାପାଖି 20-22 ଦିନ ପରେ।
ବ୍ଲଗ କଣ୍ଟିନ୍ୟୁ ରୁହନ୍ତୁ।
ମାନେ ମା ଥିଲେ ସେବେଠୁ ତ ଆମର ଖାଲି ଅଣ୍ଡା ଆଉ କେତେବେଳେ କେମିତି ଟିକେ ଶୁଖୁଆ ଏମିତି ରୋଷେଇ ହୁଏ। ଚିକେନ ମାଛର ପ୍ରଶ୍ନ ଉଠୁନି। ଏବେ କୋଉଠି କ'ଣ ଚିକେନ ଦୋକାନ ଗୋଟେ ଖୋଲିଛି, ଯାଇ ଚିକେନ ନେଇକି ଆସିବେ। ଆଉ ଦୂରରେ ମାଛ ଦୋକାନ ଖୋଲା ଅଛି। ସେଠି ବେଙ୍ଗଲୀ ମାର୍କେଟ ଗୋଟେ ଅଛି, ମାନେ ବେଙ୍ଗଲୀ ମାନେ ମାଛ ବିକ୍ରି କରୁଛନ୍ତି। ତ ସେଠି ଖୋଲା ଅଛି, କିନ୍ତୁ ଟିକେ ଦୂର ହେଇଯାଉଛି ବୋଲି ଆଉ ଯାଇନାହାନ୍ତି। ଆଜି କହୁଥିଲେ ଯିବେ ବୋଲି, ତ କିନ୍ତୁ ଆଜି ଯିବେନି। କାଲି ଯେହେତୁ ଗାଡ଼ି ସର୍ଭିସିଂ ପାଇଁ ସେଠି ଯିବେ, ତ ମାଛ ନେଇ ଆସି ଫ୍ରିଜ୍ ରଖିଦେଇଥିବି, ବୁଧବାର ଖିଆ ହବ ଆଉ।
ତ ଠିକ ଅଛି ସାଙ୍ଗମାନେ, ଆଜି ହେଲା ସଣ୍ଡେ ଆଉ ଆଗକୁ ଆସୁଛି ଆମର ଇଣ୍ଡିପେଣ୍ଡେନ୍ସ ଡେ ଆସୁଛି। ତ ବହୁତ ସୁନ୍ଦର ବ୍ଲଗ ଆସିବାର ଅଛି। ତ ଠିକ ଅଛି ସାଙ୍ଗମାନେ, ବ୍ଲଗର କଣ୍ଟିନ୍ୟୁ ରୁହନ୍ତୁ ଆଉ ସଣ୍ଡେ ବ୍ଲଗ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଏବେ ମୁଁ ଚାଲିଲି ମାର୍କେଟ।
ତ ଆମେ ବି ଚାଲିଲୁ ଖାଇବା ପିଇବା କରିବାରେ, ପେଟ ଶାନ୍ତି କରିବାରେ ନା ଗୁଡୁ? ତ ଯାଉଛି ଟିକେ ତଳକୁ। ସାର୍ ତାଙ୍କର ଆଜି ପାର୍କିଂ ଫାର୍କିଂ ସବୁ ସଫାସଫି କରିଛନ୍ତି। କହିଲେ ସବୁଦିନ ତମେ କରୁଛ, ଆଜି ଟିକେ ସଣ୍ଡେ ଅଛି, ମୁଁ କରିବି। ଆଉ କହିଲେ ହଉ କର। ତ ପାର୍କିଂ ସଫା କରିକି ସେପଟେ ର୍ୟାମ୍ପଟା ସଫା ହେଉଛି। ତାପରେ ଗଛ ଗୋଟେ ଅଛି ଏଠି, ଇନଡୋର ପ୍ଲାଣ୍ଟ। ଏଇଟା ପାଣି ମାରିଦେଇଛ ନା କଣ ୟାଦ୍ର? ତ ସବୁ ସଫା ସଫି କରିକି ପୁରା କ୍ଲିନ୍ କରିଦେଇ ସାରିଲାଣି। କ'ଣ?
ଯୋଉ ପୋଛା କପଡ଼ା ଥିଲା ନାଇଁ ମାରିଥିଲା?
ହେଇବା ଘର ଭିତରେ ପଡ଼ିଛି, ମୁଁ କାଲି ପୁଛିଥିଲି। ହେଇବା ପାଇପ୍ ତଳେ ପଡ଼ିଛି, ହେଇବା ପାଇପ୍ ତଳେ ପଡ଼ିଛି। କ'ଣ ପୁଛିଥାନ୍ତ କି ତମେ? ଇ ର୍ୟାମ୍ପରେ ପାଣି ମାରିନ କି?
ମାରି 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 ମାରିଥିଲେ, ସେ କାଦୁଅ ହେଇଗଲା।
ଆଉ ତମେ ଏପଟ ସେପଟ ହଉଛ, ସେ କାଦୁଅ ହେଇଯାଇଛ। ତ ବର୍ତ୍ତମାନ ସାର୍ ତାଙ୍କର ଲାଗି ପଡ଼ିଛନ୍ତି, ଆଜି ସଣ୍ଡେ ଅଛି ବୋଲି କାମରେ।
ବର୍ତ୍ତମାନ ସଣ୍ଡେରେ ହେଲା ମୋ ଡ୍ୟୁଟି। ବର୍ତ୍ତମାନ ମୁଁ ସବୁ ସଫା କରି ପାର୍କିଂ ଫାର୍କିଂ ହେଇଗଲା। ଇଏ ମ୍ୟାଡ଼ାମ୍ ତାଙ୍କର କରନ୍ତି, ମାନେ ସପ୍ତାହ ସାରା କରନ୍ତି, କିନ୍ତୁ ସଣ୍ଡେର ମୋ ଡ୍ୟୁଟି ମୁଁ କରିବି ଆଉ।
ମୋର ଡେଲି। ଭେରି ଗୁଡ୍। ହଉ, କାମ ଚାଲିଛି। ଆଉ ମୋର ରୋଷେଇ ବାସ ଏବେ ଆରମ୍ଭ କରିଦେବି। ଚିକେନ ଯାଇଥିଲେ, ଚିକେନ ନେଇକି ଆସିଲେ। ତ ଆଜି ଚିକେନ ରୋଷେଇ ହେବ ବହୁତ ଦିନ ପରେ, ବୋଧେ 20-22 ଦିନ କି ଅଧିକ ଦିନ ହେଇଗଲାଣି।
ଉଦା କରି ଗେଟ୍ ପୁଛି ଦେବି।
ପୁଛିଦବ?
ବାହାର ପଟ ପୁଛୁନି।
ନା, ଅସୁବିଧା କିସ? ତାକୁ ଭଲରେ ଧୁଅ ତାହେଲେ, ସେଟା ଅପରିଷ୍କାର ହେଇଛି ଟିକେ। ବାଥରୁମକୁ ନେଇଯାଅ ନା, ବାଥରୁମରେ ନେଇଯାଇ ଭଲସେ ଧୋଇଦିଅ। ନହେଲେ ଆଉ ଗୋଟେ ସଫା କପଡ଼ା ଦେବି କି? ଏଇଟା ବାଥରୁମ। ତ ଯାଉଛି, ରୋଷେଇ ବାସ ହବ। नहीं, छत ऊपर नहीं जा गुरु, धूप हो रहा है बहुत ज्यादा। ଚିକେନ ଆମର ହେଇଗଲାଣି ସାଙ୍ଗମାନେ, ରେଡ଼ି। ତ ବର୍ତ୍ତମାନ ଟିକେ ଯାଉଛି ଝିଅକୁ ଖୁଆଇଦେବି। ଆଉ ସେ ତାଙ୍କର ଯାଇଛନ୍ତି ଟିକେ ଗାଧୋଇବା ପାଇଁ। ଝିଅକୁ ଖୁଆଇ ସାରିଲା ବେଳକୁ ତାଙ୍କର ଏଇ ଗାଧୁଆ ସରିଯାଇଥିବ, ପୁଣି ଦୁଇ ଜଣ ସାଙ୍ଗ ହେଇ ଖାଇବ ଆଉ।
ତ ସାଙ୍ଗମାନେ, ସବୁ କାମ ସରିଲାନି ଆଉ ସବୁ ଆଇଟମ୍ ସବୁ ରେଡ଼ି ହେଇଗଲା।
ଭୋକ ହେଲାଣି।
ଭୋକ ଜୋର ହେଲାନି ଆଉ ଗୁଡୁ ତାର ଖାଇସାରିଲାନି। ଆଉ ମ୍ୟାଡ଼ାମ୍ ଆଜି ଆମର ରୋଷେଇ କରୁଛନ୍ତି ଚିକେନ ଆଉ ଝୋଳ ଆଉ ବୁନ୍ଦି ରାଇତା ହେଇଛି, ପିଆଜ ଲଙ୍କା ଆଉ ଏସବୁ ଆଇଟମ୍ ହେଇଛି। ଚାଲନ୍ତୁ ଖାଇବା।
ଆଉ ଗୋଟେ ଘାଣ୍ଟ ତରକାରୀ ହେଇଛି ଆମର।
ଚାଲନ୍ତୁ ଖାଇକି ଦେଖିବା। ଆଜି ମ୍ୟାଡ଼ାମ୍ ବହୁତ ଦିନ ପରେ ରୋଷେଇ କରୁଛନ୍ତି ଚିକେନ ଝୋଳ। क्या बात!
ଆଜି ପ୍ରବଳ ସଫାସଫି କାମ ଟିକେ ଥିଲା। ଟେଷ୍ଟି ହେଇଛି ନା?
ମସ୍ତ ହେଇଛି।
ଟେଷ୍ଟି ହେଇଛି।
ଏକ ନମ୍ବର, ବଢ଼ିଆ ହେଇଛି, ସାବାଇଶ।
ଲାଡୁ ଧର। ଲାଡୁ ଭଲ ଲାଗୁଛି।
ତ ସାଙ୍ଗମାନେ, ଆମେ ଖାଇ ପିଇକି ସାରିକି ଶୋଇ ପଡ଼ିଥିଲୁ। ମୁଁ ଆଉ ଗୁଡୁ ଶୋଇ ପଡ଼ିଥିଲି ଆଉ ମାନେ ନିଦ ଜୋର ଆସିଲା ଆଉ କାମ ବହୁତ ମାନେ ଗରମ କାମ ଏପଟ ସେପଟ ଥକା ହେଇଥିଲା। ତ ଏବେ ଶୋଇକି ମୁଁ ବି ଉଠି ସାରିଲିନି। ମାନେ ଦେଖୁଥିବେ, ମୁଁ ମାନେ ରେଡ଼ି ହେଇଗଲିନି, ଗୁଡୁ ମା ରେଡ଼ି ଆଉ ସିଏ ମ୍ୟାଡ଼ାମ୍ ତାଙ୍କର ଏଠି ରେଡ଼ି ହେଉଛନ୍ତି। ତ ଆମେ ଆଜି ଚାଲିଲୁ, ସଣ୍ଡେ ଅଛି। ଆଉ ଆପଣମାନେ ଜାଣିଥିବେ କି ଗଦର 2 ମୁଭି ରିଲିଜ୍ ଅଲରେଡ଼ି ହେଇଯାଇଛି, 2 ଦିନ ହେଇଗଲାଣି। ତ ମୁଁ ଆଗତୁରା ବୁକ୍ କରିଦେଇଥିଲି ଟିକେଟ୍। ତ ଚାଲନ୍ତୁ, ଆମ ସହ ଯୋଡ଼ି ରୁହନ୍ତୁ। ଆମେ ଏବେ ଚାଲିଲୁ। ପାଖରେ ଆମର ଗୋଟେ ମଲ୍ ଅଛି, ସେଠି ମଲ୍ରେ ଆମେ ଗଦର 2 ଆମେ ଅଲରେଡ଼ି ବୁକ୍ କରିଦେଇଛେ। ଏଠି ଦେଖିକି ଟିକେ ଆସିବା। ଆଉ ମୁଁ ରେଡ଼ି ହେଇଗଲିଣି, ସେମାନେ ରେଡ଼ି ହେଉଛନ୍ତି। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ଏବେ ଯିବା ଆମ ମଲ୍ ପାଖକୁ ଆଉ ମୁଭି ଏନ୍ଜୟ କରିବା।
ତ ସାଙ୍ଗମାନେ, ଆମେ ହେଇଗଲୁଣି ରେଡ଼ି ଯିବା ପାଇଁ। ଆଉ ବର୍ତ୍ତମାନ ଯାଉଛୁ। ଯାଇଥିଲି ଉପରକୁ, ସିଡ଼ି କବାଟଟା ଦିଆ ହେଇନଥିଲା, ଦେଇକି ଆସିଲି। चलो, मैं गुड्डू का बोतल पकड़ूंगी, गुड्डू मेरी बैग पकड़ेगी। हाँ। चलो, ଗରମ ପ୍ରବଳ ତ ବାହାରୁ ବାହାରୁ ଝାଳ ବୋହି ପଡ଼ିଲା। ଚલો। ତ ଫ୍ରେଣ୍ଡସ୍, ଯିବା ଆଜି ଦେଖିବା ଗଦର 2 ମୁଭି। ବୁକ୍ ହେଇଯାଇଥିଲା ଆମର 8 ଦିନ ଖଣ୍ଡେ ପୂର୍ବରୁ ବୋଧେ ବୁକ୍ କରିଦେଇଥିଲା ନା? ହଁ, 5-7 ଦିନ ପୂର୍ବରୁ ବୁକ୍ ହେଇଯାଇଥିଲା। ତ ଆଜି ଯାଉଛୁ, 6ଟା 40ରେ ଅଛି ଆମର ଟାଇମ୍। ଆଉ ଟିକେ ଜଲ୍ଦି ବାହାରି ଯାଉଛୁ, ଟିକେ ବୁଲାବୁଲି କରିବା, କରିକି ତାପରେ ଟିକେ ଦେଖିକି ଆସିବା। କି ସାର୍ ତାଙ୍କର ବସିକି ଏଠି ସୁଜ୍ ପିନ୍ଧୁଛନ୍ତି। ଆମ ଗୁଡୁ ତାର ବ୍ୟାଗ୍ ଫ୍ୟାଗ୍ ଗଳେଇକି ତାର ବୁଲୁଛି। ତ ଆମେ ବାହାରି ବାହାରି ସାରିଲୁଣି। ଚାଲନ୍ତୁ ଯିବା ଆଉ ଦେଖିବା ମୁଭିଟା କେମିତି ହେଇଛି। ଧନା, कहाँ जा रहे हो? रुको। ମତେ କହିଲା, ତୁ ମୋ ବୋଟଲ ଧ, ବ୍ୟାଗ ଧରି।
कहाँ जा रहे हो आप? हैं? क्या देखने जा रहे हो गुड्डू? कौन सा मूवी? बाप रे! हाँ। कैसे जाओगे?
डायनासोर नहीं है कुछ, डायनासोर नहीं है कुछ।
ଏଇଟା ମସ୍ତ ଲାଗୁଛି।
ଏଇଟା ବଢ଼ିଆ ଲାଗେ।
ହଁ?
ବାଉଁଶ ଗଛ ଗୁଡ଼ା ସାଇଜ କରି କଟା ହେଇଛି ନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସମସ୍ତେ ଆସିକି ପହଞ୍ଚିଗଲୁ ଆଉ ପାର୍କିଂରେ ଗାଡ଼ି ରଖିକି ଏବେ ଯାଉଛୁ ଭିତରକୁ। ଆଉ ବର୍ତ୍ତମାନ ଟାଇମ୍ ହେଇଛି 6ଟା ଆଉ ଆମର ମୁଭି ଷ୍ଟାର୍ଟ ହେବ 6ଟା 40ରେ। ତ ଆମ ପାଖରେ ଟାଇମ୍ ଅଛି, କିଛି ସମୟ ଟିକେ ବୁଲାବୁଲି କରିବା। ଆଉ ତ କିଛି ସମୟ ଟିକେ ବୁଲାବୁଲି କରିବା ଆଉ କରିକି ତାପରେ ମୁଭି ଦେଖିବାକୁ ଯିବା।
ହାୱା ଏଠି ବହୁତ ଥଣ୍ଡା ହଉଛି।
ଆମେ ଯେତେବେଳେ ଏଣ୍ଟ୍ରି କରିବା
ଆଉ
ଛିଡ଼ା ହେଇକି ଟିକେ ହାୱା ଖାଇ ତମେ ଭିତରକୁ ବସ, ଦେହଟା ଟିକେ ଥଣ୍ଡା ହେଇଯିବ। ଇଣ୍ଡିପେଣ୍ଡେନ୍ସ ଡେ ଆସିଲାଣି ନା, ତ ସେଥିପାଇଁ ଡେକୋରେସନ୍ ଭଲ ହେଇଥିବ।
ବସିଛନ୍ତି ମ୍ୟାଡ଼ାମ୍, ତା ମା ତାଙ୍କର ଏଠି ବସିଛନ୍ତି ଆଉ ତାଙ୍କର ବୁଲି ବୁଲି ଥକି ଗଲେଣି। ଆଉ ବର୍ତ୍ତମାନ ଟାଇମ୍ ଅଛି ପାଖରେ, ଆହୁରି ପାଖାପାଖି 20 ମିନିଟ୍ କି 25 ମିନିଟ୍ ଟାଇମ୍ ଅଛି। ଟିକେ ବୁଲାବୁଲି କରି ତାର ଭିତରକୁ ଯିବା ଆଉ। अच्छा, ये वाला केक खाएगा? ତ ଫାଇନାଲ୍ ଆସିକି ଆମେ ଥିଏଟର ପାଖରେ ପହଞ୍ଚିଗଲେ। ଏବେ ଚାଲନ୍ତୁ ଭିତରକୁ ଯିବା। ଟୋଟାଲ୍ ମୁଭି ମୁଁ ଦେଖିନି, ମୁଁ ତ ଫାଷ୍ଟ ଦେଖାଥିଲା, ସେକେଣ୍ଡ ପାର୍ଟ ଦେଖିବା କେମିତି କ'ଣ ଲାଗୁଛି। ଆଉ ମୁଁ ଆସିନା ଆପଣଙ୍କ ସହ ସେୟାର କରିବି ମୁଭିଟା କେମିତି କ'ଣ ହେଇଛି।
ବୋଟଲଟାକୁ ଯେମିତି ବ୍ୟାଗ୍ କାନ୍ଧରେ ଗଳିଲା ଭଳିଆ ଗଳି ଦେଇଛ। चलो, खेलना है गुड्डू, खेलो, कुछ नहीं होगा। धना, इधर देखो, इधर देखो, खेलो, इसके ऊपर आके बैठ के खेलो। नहीं, ବସି କ'ଣ କରୁଛ? ହଁ, କ'ଣ କରୁଛ?
ଟାଇମ୍ ଅଛି ଆଉ 5 ମିନିଟ୍। 5 ମିନିଟ୍ ପରେ ଯିବା ଆଉ ଦୋକାନ ଟିକେ ରେଷ୍ଟ ନେଇକି ଚାଲିଛି। ଆଉ ଗୋଟେ ବସିକି ଖେଳୁଛି। ଚାଲ, ଉପରେ ଚାଲ, ମୁଁ କହୁଛି। ତ ଠିକ୍ ଅଛି ସାଙ୍ଗମାନେ, ଫାଇନାଲ୍ ଆସି ଆମେ ବସିଗଲୁ। ହଁ, ଠିକ୍ ଠିକ୍, ହଁ ମାମା, ହଁ ମାମା है। ତ ଗୁଡୁ ଭୋକ ଲାଗିଲା। ତ ଠିକ୍ ଅଛି ସାଙ୍ଗମାନେ, ତ ବ୍ଲଗର କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ, ମୁଭି ଏନ୍ଜୟ କରିବା। ମୁଭି ଦେଖି ସାରିଲା ପରେ ମୁଁ ଆପଣଙ୍କୁ କହିବି କେମିତି କ'ଣ ମୁଭିଟା ହେଇଛି। ଫାଷ୍ଟ ଦେଖିଥିଲି, ସେକେଣ୍ଡ ଦେଖିବା କେମିତି କ'ଣ ହେଇଛି। ମୁଁ ସେକେଣ୍ଡଟା ମୁଁ ଆପଣଙ୍କୁ ସେୟାର କରିବି। ଚାଲନ୍ତୁ, ମୁଭି ପରେ ଆପଣଙ୍କ ସହ ଦେଖା ହେବ ପୁଣି ମଲ୍ରେ।
MDH Kashmiri लाल मिर्च पाउडर।
ଆକ୍ଚୁଆଲି ଫିଲ୍ମଟା, ମୁଭିଟା ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି।
अगर अजीज यहाँ पर आ
ତ ସାଙ୍ଗମାନେ, ଆମର ମୁଭି ଦେଖା ସରିଲାଣି, ହେଲାଣି ବହୁତ ରାତି। ଆଉ ସେ ଯାଇଛନ୍ତି ଆମର ମାନେ କ'ଣ ଟିକେ ଖାଇଦେଇକି ଭାବିଲୁ ଯିବୁ। ତ ପିଜା ଅର୍ଡ଼ର କରିଥିଲୁ। ତ ଆମେ ଏଇଠି ବସିଛୁ ଆଉ ସେ ଯାଇଛନ୍ତି ଟିକେ ପିଜା ଆଣିବା ପାଇଁ। ତ ନେଇକି ଆସିଲେ ପିଜା ଟିକେ ଖାଇଦେଇକି ଘରକୁ ଯିବୁ। ଆଉ ଗୁଡମା ତାର ଏଇଠି ବସିଛି। ଗୁଡମା, आप क्या खाओगे?
ପିଜା।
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 ତ ଚାଲନ୍ତୁ, କ'ଣ ଟିକେ ଖାଇବା, ଖାଇକି ଯିବା। ତ ଭୋକ ବି ଟିକେ ଲାଗିଲାଣି, ଖାଇଦେଇକି ଏକାଥରେ ଘରକୁ ପଳେଇବା, ଯାଇକି ଶୋଇବା, କାହିଁକିନା ରାତି ବି ହେଲାଣି ଆଉ ଘରେ ଯାଇକି କିଛି ଖାଇବା ବି ବନେଇ ହେବନି। ଆଉ ସେଠି ଖାଲି ଯାହା କେକ୍, ପପକର୍ନ ଏମିତି ସବୁ ଖିଆ ହେଇଥିଲା। ପପକର୍ନ ବି ଯେତିକି ଆଣିଥିଲେ ମାନେ ଅଧା ଖାଇଛୁ, ଅଧା ବି ରହିଛି, ଇଚ୍ଛା ହେଲାନି ଆଉ ଖାଇବା ପାଇଁ। ଆଉ ପିଜା ଟିକେ ଖାଇଦେଇକି ଯିବୁ।
पिज्जा आ गया, आ जाओ खाना। चलो खाएंगे, ठीक है गुडू।
ପିଜା।
ମୁଭିଟା ବହୁତ ଭଲ ଲାଗିଲା। ମାନେ ଯେଉଁ ଆମର ଗଦର 1 ମୁଭିଟା ତ ହେଇଥିଲା ଭଲ ଭଲ, କିନ୍ତୁ ଗଦର 2 ମୁଭିଟା ତାଠୁ ଆହୁରି ଧାସୁ, ବହୁତ ବଢ଼ିଆ ଲାଗିଲା। ତ ଆପଣ ବି ଯାଆନ୍ତୁ, ମୁଭି ଥରେ ନିହାତି ଦେଖିକି ଆସନ୍ତୁ, ବହୁତ ବଢ଼ିଆ। ଆଉ ଆମେ ଦେଖିକି ଆସିଲୁ ଏବେ। ଆଉ ବର୍ତ୍ତମାନ ଟାଇମ୍ ହେଲାନି ରାତି 10ଟା। ବର୍ତ୍ତମାନ ଖିଆ ପିଆ କିଛି ହେବାର ନାହିଁ। ତ ଏଇଠି କ'ଣ ପିଜା ଫିଜା ଟିକେ ଖାଇଦେଇ ଘରକୁ ପଳେଇଯିବା, ବାସ୍ ରେଷ୍ଟ ନେବା, ଶୋଇବା।
ତ ସାଙ୍ଗମାନେ, ଆମେ ଆସି ଘରେ ପହଞ୍ଚି ସାରିଲୁଣି ଆଉ ଟିକେ ଫ୍ରେଶ୍ ହେଇକି ଏବେ ଆସିଲୁ ଶୋଇବା ପାଇଁ। ଆଉ ଖାଇ ପିଇକି ତ ଆସିଛୁ, ଘରେ କିଛି ଖାଇବାର ନାହିଁ। ଆଉ ବର୍ତ୍ତମାନ ଯାଉଲୁ ଶୋଇବା ପାଇଁ। ଜଲ୍ଦି ଶୋଇଲେ ପୁଣି ସକାଳୁ ଜଲ୍ଦି ଉଠାବ, କାହିଁକିନା ମୋ ଗୁଡୁମା ଯିବ ସ୍କୁଲ ସକାଳୁ ନା। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ଆପଣମାନଙ୍କ ସହ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ଆଉ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ଆପଣମାନଙ୍କ ସହ ଏକ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।